ମାହାଙ୍ଗା ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀଙ୍କୁ ହତ୍ୟା ମାମଲାକୁ ନେଇ ତେଜିଲା ରାଜନୀତି। ନିଆଳି ବିଜେପି ପକ୍ଷରୁ ନିଆଳି ବିଜେପି ନେତା ଛବି ମଲ୍ଲିକଙ୍କ ନେତୃତ୍ୱରେ ନିଆଳି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ହୋଇଛି। ମାହାଙ୍ଗାରେ ବିଜେପି ନେତା ଓ ସହଯୋଗୀଙ୍କୁ ନେଇ ଘଟଣା ତେଜିଛି। 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କ ଗିରଫ ଦାବି କଲା ନିଆଳି ବିଜେପି। ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ହେଲେ ଆନ୍ଦୋଳନର ଚେତାବନୀ ଦିଆଯାଇଛି।
2 ତାରିଖ ଦିନ ସନ୍ଧ୍ୟା 6ଟା 40 ମିନିଟରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ସାଥୀ ଦିବ୍ୟସିଂହ ବରାଳଙ୍କୁ ଯେଉଁଭଳି ଭାବରେ ନିର୍ମମ ହତ୍ୟା କରାଗଲା, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। କୁଳମଣି ବରାଳ ଜଣେ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ଥିଲେ। ସେ ପ୍ରଧାନମନ୍ତ୍ରୀ ଆବାସରେ ହୋଇଥିବା ଦୁର୍ନୀତିକୁ ପଦାରେ ପକାଇଥିଲେ ଏବଂ ଯେଉଁମାନେ ପାଇବା କଥା ନୁହଁ ତାଙ୍କୁ ଦିଆଯାଇଛି ବୋଲି ସ୍ୱର ଉତ୍ତୋଳନ କରିଥିଲେ। ତେଣୁ ତାକୁ ଦବାଇ ଦେବା ପାଇଁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କର ଇଙ୍ଗତରେ 12 ଜଣ ୟଙ୍ଗ ଲୋକ, ଯେଉଁମାନେ ଯୁବକ, ସେମାନେ ଯାଇକିରି ଏଇ ବୟସ୍କ, ତାଙ୍କୁ 75 ବର୍ଷ ହେବ, ଆଉ ତାଙ୍କ ସାଥୀ ଦିବ୍ୟସିଂହ ବରାଳଙ୍କୁ 65 ବର୍ଷ ହେବ, ଏଇଭଳିଆ ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନଙ୍କୁ ପ୍ଲାନିଂ କରାଯାଇ ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ର ଯେଉଁ ତାରକୁ କଟାଯାଇ ତାଙ୍କୁ ସନ୍ଧ୍ୟା 6ଟା 40 ମିନିଟରେ ଯେଉଁଭଳି ଭାବରେ ଖଣ୍ଡା ଭୁଜାଲି ଧରି ହତ୍ୟା କଲେ, ତାହା କେବେ ବି ଭଗବାନ ତାଙ୍କୁ ବି କ୍ଷମା ଦେବେ ନାହିଁ। ତେଣୁ ଆମର ଭାରତୀୟ ଜନତା ପାର୍ଟି ନିଆଳି ତରଫରୁ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଏହାର 12 ଜଣ ଯାକ ଯେ ପର୍ଯ୍ୟନ୍ତ ଦଣ୍ଡ ନ ପାଇଛନ୍ତି, ମନ୍ତ୍ରୀ ପ୍ରତାପ ଜେନା ଯେ ପର୍ଯ୍ୟନ୍ତ ବହିଷ୍କାର ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲୁ ରହିବ। ଏହାପରେ ଆମେ ପାର୍ଟିର ନିର୍ଦ୍ଦେଶକୁ ଅପେକ୍ଷା କରିଛୁ। ଆମେ କଟକରେ ଡିଜି ଅଫିସ ଯିବୁ। ଦରକାର ପଡ଼ିଲେ, ଯଦି ତାଙ୍କୁ ଗିରଫ ନ କରାଗଲା, ଆମେ ଡିଜି ଅଫିସ ଘେରାଉ କରିବୁ।
ଓଡ଼ିଶା ମାଟିରେ ରାଜନୀତିକ ହତ୍ୟାକାଣ୍ଡ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶା ମାଟିରେ ରାଜନୀତିକ ହତ୍ୟାକାଣ୍ଡ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ବିଜେପି ତାର ଜବାବ ଦେବ।
ଜବାବ ଦବ, ଜବାବ ଦବ।
ନବୀନ ସରକାର down down.
Down, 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 down.
ନବୀନ ସରକାର down down.
Down, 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 down.
BJD ସରକାର ମୁର୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରତାପ ଜେନା ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ପ୍ରତାପ ଜେନା ମୁର୍ଦାବାଦ।
ମୁର୍ଦାବାଦ।